6 ମାସ ଯାହା ଯେମିତି ଚଳିଗଲା, କିନ୍ତୁ କାଲିଠୁ ଆଉ ରକ୍ଷା ନାହିଁ। ମୋଟରଯାନ ଆଇନ ଭାଙ୍ଗିଲେ ଗଣିବେ କଡ଼ା ଦଣ୍ଡ। ଆଜି ସରିଯାଇଛି ରାଜ୍ୟ ସରକାର ଦେଇଥିବା ମହଲତ। ତେଣୁ ବିନା ଲାଇସେନ୍ସରେ ଗାଡ଼ି ଚଲାଇଲେ 5000, ପଲ୍ୟୁସନ୍ ସାର୍ଟିଫିକେଟ୍ ନଥିଲେ 10,000, ବିନା ଇନ୍ସୁରାନ୍ସରେ ଗାଡ଼ି ଚଳାଇଲେ କାଲିଠୁ ଗଣିବେ 2000 ଟଙ୍କା। କେବଳ ଏତିକି ନୁହେଁ, ବିନା ହେଲମେଟ୍, ସିଟ୍ ବେଲ୍ଟ, ବେପରୁଆ ଏବଂ ମଦ ପିଇ ଗାଡ଼ି ଚାଳନା ସହ ନାବାଳକଙ୍କ ଡ୍ରାଇଭିଂ ପାଇଁ ବି ନୂଆ ନିୟମ ଅନୁଯାୟୀ ଦେବାକୁ ପଡ଼ିବ ଚଢ଼ା ଫାଇନ୍। ଗତ ସେପ୍ଟେମ୍ବର 1ରୁ ନୂଆ ମୋଟରଯାନ ଆଇନ ଲାଗୁ ହେବା ପରଠୁ ଟ୍ୱିନ୍ ସିଟି ସମେତ କିଛି ସ୍ଥାନରେ କେବଳ ହେଲମେଟ୍ ଏବଂ ସିଟ୍ ବେଲ୍ଟ ଚେକିଂ କରାଯାଉଥିଲା। କାଲିଠୁ କିନ୍ତୁ ସବୁ ନିୟମକୁ ଜଗିବ ପୋଲିସ ଏବଂ ପରିବହନ ବିଭାଗ।
ଆମର जो MV act ଦେଲେ ଭେହିକିଲର जो ଆମର ଡକୁମେଣ୍ଟ ଚେକିଂ ପାଇଁ ଯେଉଁ ରିଲାକ୍ସେସନ୍ ଥିଲା, କାଲି ସରିଯିବ। ଆମେ ସେ ଜିନିଷ ପାଇଁ ଅଲରେଡ଼ି ପ୍ରିପେୟାର ଅଛୁ। ଆଇନ ହିସାବରେ ଯେଉଁ ବି କାର୍ଯ୍ୟାନୁଷ୍ଠାନ ଅଛି ଲିଆଯିବ। ଯିଏ ଭାଇଲେସନ୍ କରିବ, ତାଙ୍କର ଅଗେନଷ୍ଟରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ।
ବଡ଼ କଥା ହେଉଛି, ନୂଆ ଆଇନ ଲାଗୁ ହେବାର 6 ମାସ ପରେ ବି ଆରଟିଓ ଅଫିସ ଗୁଡ଼ିକରେ କମୁନି ଲୋକଙ୍କ ଲମ୍ବା ଲାଇନ୍। ଏ ହେଉଛି ଭୁବନେଶ୍ୱର ଆରଟିଓ 1ର ଦୃଶ୍ୟ। କିଏ ଲର୍ଣ୍ଣିଂ ଲାଇସେନ୍ସ ପାଇଁ ତ ଆଉ କିଏ ଡ୍ରାଇଭିଂ ଲାଇସେନ୍ସ ପାଇଁ ଦିନତମାମ ଏମିତି ଭିଡ଼ ଲଗାଇଛନ୍ତି। କେବଳ ଭୁବନେଶ୍ୱର ନୁହଁ, ବାଲେଶ୍ୱର, ରାଉରକେଲା ସମେତ ରାଜ୍ୟର ସବୁ ସ୍ଥାନରେ ଊଣା ଅଧିକେ ଏଭଳି ଅବସ୍ଥା। ଭୁବନେଶ୍ୱର ଆରଟିଓ 1ରେ ବର୍ତ୍ତମାନ ସୁଦ୍ଧା 26,000 ଏବଂ ଆରଟିଓ 2ରେ 14,502 ଜଣ ଆବେଦନକାରୀ ଡିଏଲ୍ ଏବଂ ଲର୍ଣ୍ଣିଂ ଲାଇସେନ୍ସ ପାଇନାହାନ୍ତି। ପଚାରିଲେ କିଏ ଭିତ୍ତିଭୂମିକୁ ଦାୟୀ କରୁଛନ୍ତି ତ ଆଉ କିଏ ନିଜ ଭୁଲକୁ ସ୍ୱୀକାର କରିବା ସହ ପୁଣି ଥରେ ମହଲତ ଦେବାକୁ କହୁଛନ୍ତି।
ସମୟ ଆଉ ଟିକେ ଅଧିକା ଦିଆଯାଇଥାନ୍ତା, କାହିଁକିନା ପପୁଲେସନ୍ ଏତେ ଅଧିକା, ଆରଟିଓ ମାତ୍ର ଗୋଟେ ଦୁଇଟା, କିନ୍ତୁ ଏକ୍ଜାମ୍ ଦେଉଛୁ କମ୍ପ୍ୟୁଟର ମାତ୍ର ତିନିଟା, 15ଟା ମାତ୍ର।
ବହୁତ ଲୋକ ଲାଇସେନ୍ସ ପାଇଁ ଆପ୍ଲାଏ ବି କରିଛନ୍ତି ଆଉ ବହୁତ ଲୋକ ଫେଲ୍ ବି ହେଇଯାଉଛନ୍ତି। ମୁଁ ଭାବୁଛି ସରକାର ଏଥିପ୍ରତି ଟିକେ ଧ୍ୟାନ ଦେଇ ଆଉ କିଛି ଦିନ ସମୟ ଦେଲେ ଭଲ ହୁଅନ୍ତା।
ଏପଟେ ନୂଆ ଆଇନ ସତ୍ତ୍ୱେ କିଏ ବିନା ହେଲମେଟରେ ବେଫିକର ଯିବା ଆସିବା କରୁଛନ୍ତି ତ ଆଉ କିଏ ଖୁଲ୍ଲମ ଖୁଲ୍ଲା ଟ୍ରାଫିକ୍ ନିୟମର ଧଜିଆ ଉଡ଼ାଉଛନ୍ତି। ଏ ସମ୍ପର୍କରେ ପଚାରିଲେ କ'ଣ କହୁଛନ୍ତି, ଥରେ ଶୁଣନ୍ତୁ।
ସାର୍, ଆମର ମ୍ୟୁନିସିପାଲିଟି କାମ ତ।
ମ୍ୟୁନିସିପାଲିଟି ଲୋକ ଦେବେ ନାହିଁ ହେଲମେଟ୍?
ନା, ଦେଇନାହାନ୍ତି, ଦେବେ ଆଉ।
ନା, ହେଲମେଟ୍ ପିନ୍ଧିବେ, ଟିକେ କାମ ଥିଲା ତ ପଳେଇ ଆସିଥିଲୁ ଟିକେ।
ହେଲମେଟ୍ ପିନ୍ଧିବୁ ନା କାଲିଠୁ?
ଆଜି ପିନ୍ଧୁଛନ୍ତି?
ଆଜି ମୁଁ ଭୁଲିଗଲି।
ନା ଲୋକେ ସଚେତନ ଅଛନ୍ତି, ନା ଲୋକଙ୍କୁ କାଗଜପତ୍ର ଯୋଗାଇବାରେ ଭିତ୍ତିଭୂମି ସେମିତି ସୁଦୃଢ଼ ହୋଇପାରିଛି। ଏଭଳି ସ୍ଥିତିରେ ରାଜ୍ୟରେ କାଲିଠୁ କଡ଼ାକଡ଼ି ହେଉଥିବା ନୂଆ ମୋଟରଯାନ ଆଇନ କେତେ ସଫଳ ହେଉଛି, ତାକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ଓଟିଭି।